Friends, welcome to my vlogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକାର ନ୍ୟୁ ବ୍ଲଗ୍ସ ହେଉଛି, ଯେହେତୁ କାଲି ମକର ଗଲା, ତ ସେଥିପାଇଁ ଆମେ ବୁଲାବୁଲି କରିବା ପାଇଁ କୁଆଡ଼େ ଯାଇ ବି ନଥିଲୁ। ନୂଆ ବର୍ଷରେ ବି କୁଆଡ଼େ ଯାଇନଥିଲୁ। ତ ସେଥିପାଇଁ ଆମେ ଆଜି ଟିକେ ମନ୍ଦିର ଯାଉଛୁ, ନାଟ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ମନ୍ଦିରଟି କେମିତି ହେଇଛି ଓ କ'ଣ କ'ଣ କେଉଁଠି କେଉଁଠି ଆମେ ବୁଲାବୁଲି କରୁଛେ। ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଲୁଣି। ମାଉସୀ, ମଉସା ଏକା ସବୁ ଘରେ ବାହାରୁଛନ୍ତି। ଇଏ ଦେଖନ୍ତୁ, ବାବା, ବାବା, ବାହାରି ସାରିଲୁଣି। ଏ କିସଟା ଖାଇଛୁ?
ଏ କଲର ଖାଇ ଦେଇଛି। ଆଚ୍ଛା ଆଚ୍ଛା, ବାହାରିଛି। ସବୁ ବାହାରି ଆଇଲେ, ଯିବା ଏବେ। ଅଜା ଆଗରେ ବସିବେ।
ରଖିବ, ପାର୍କିଂ ଥିବ, ପାର୍କିଂରେ ରଖିବ ଆଉ।
ସିଏ ବାଇକରେ ଯିବ। ଆସୁନି, ଭିତରକୁ ପଳେଇ ଆସୁନି, ଏଥର ପଳେଇବୁ।
ଏଁ?
ଏଥର ପଳେଇବୁ।
ଏଇ ଛକ ପର୍ଯ୍ୟନ୍ତ ଲିଫ୍ଟ ମିଳିବ ନା?
ଉପରେ।
ପଳେଇ ଆସୁନୁ ଭାଇ।
ନା, ସେ ତା ସାଙ୍ଗମାନଙ୍କୁ ଯିବ। ଏ ନା, ପାହାଡ଼ ଉପରେ ଏତେ ବାଟ।
5 kilometre, 2 kilometre.
3 kilometre.
3 kilometre ହବ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ଏଇ ରାସ୍ତା ଦେଇକି ଆସିପାରିବେ। ତ ପଞ୍ଚଲିଙ୍ଗେଶ୍ୱର।
ଦେଖନ୍ତୁ ସାଙ୍ଗମାନେ, ଏଠି ହେଉଛି ଏଇଟା ଆମେ ଯାଉଛେ ପଞ୍ଚଲିଙ୍ଗେଶ୍ୱର ରାସ୍ତା ଦେଖି। ଏଠି ପାହାଡ଼ ଅଛି ଭାଇ।
ଅଛି।
କାର ଗାଡ଼ି ଚାରି ଚକିଆ ଯେଉଁମାନେ ନେଇକି ଆସିବେ, ଏଇପଟେ ଦେଇକି ଯିବେ, ନହେଲେ ଆଗକୁ ଆହୁରି ଗୋଟେ ରାସ୍ତା ଅଛି, ସେଇପଟେ। କେତେ ବାଟ ଏଇଠୁ ହେଲାଣି?
କିଛି ହେଇନି, ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଗଲୁଣି, କିନ୍ତୁ ବହୁତ ପାହାଡ଼ ଉପରେ ଯାଇଥାଉ।
ମାଉସୀ ନେଇକି ଯା। ମାଉସୀ
ଧର ଧର।
ଜୁତା ଆଣିଛୁ ନା? ଆର ଜୁତା।
ଦେଖିଲ?
ଆର ଜୁତା ଆଣିଛୁ ନା?
ଚାଲ।
ହେଇ ପରା ଜୁତାଟା କହୁଛୁ।
କଷ୍ଟ ଜାଗା ଧରିବି।
ଚାଲ ଚାଲ ଚାଲ, ଏତେ କଥା କୁହନି, ଚାଲ ଚାଲ। କାନ୍ଧେଇବି ନା।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ସବୁ ପହଞ୍ଚିଗଲେଣି ପାହାଡ଼ ସବୁ ଚାଲିଛେ। ଟାଣୁ ନାହିଁ କି ଭାରି ନାହିଁ, ଆଗ ଚାଲିଛେ। ପାହାଡ଼ ଉପରକୁ ଉଠିଲେ ଆପଣଙ୍କୁ ଦେଖେଇବା।
ମାଉସୀ, ମାଉସୀ, ଏଠି ଖାଲ କିସ ପାଇଁ କରାହେଇଛି? ହାତୀ ଆସିପାରିବେନି, ହାତୀ ଆସିପାରିବେନି।
ସେପଟରୁ ଏପାଟିକି ଆସିପାରିବେନି।
ମାଲୋ ମା।
ଏଣ୍ଟ୍ରି କରିବାର ଆମ ଆରମ୍ଭ।
ଖସିରେ ପଡ଼ିବୁ ଲୋ, ଖସିରେ ପଡ଼ିବୁ।
ଡର ମାଡ଼େ, ଚଢ଼ି ପାରୁନି।
ନିଶ୍ୱାସ ପଳେଇଲା ଲୋ।
ବାବା।
ନିଶ୍ୱାସ ଏକା।
ସାଙ୍ଗମାନେ, ଏଠି ଆମେ ସବୁ ପହଞ୍ଚିଗଲେଣି।
ଆଗେ କଥା କହି ପଛରେ ଚାଲି।
ଏଇ ତୋରି ପଛେ ପଛେ ଦିଏନି, ମତେ ରାଗ ମାଡ଼େ। ଧୀରେ ଧୀରେ ଚାଲିଛି।
ଗନେ ଯିମି ନା ଯିମି?
ତାକୁ ଆଗକୁ ଛାଡ଼ିଦେ।
ଯା, ପଳା ଆଗକୁ, ପଳା।
ଆଗକୁ ଆ।
ପଳା। ଏଇ ଓମ୍।
କାଢା ମିସ୍ତ୍ରୀ।
ତୋରି ମାଉସୀ ସେଠି, ତୋ ମାମା।
ଥକି ହେଲାଣି ମଣିଷ।
ଉଫ୍। ବାବାରେ ବାବା।
ମୁଁ ଥକି ଗଲିନି ଭାଇ ଭାଇ।
ତମ ଅଙ୍କଲକୁ ପଚାରିନେ କାହିଁକି ଏପଟେ ଆଣିଛନ୍ତି।
କେତେ ବାଟ ଆମେ ଆଇଲେଣି।
ଆହୁରି ଗୋଟେ ପାହାଡ଼ ଅଛି।
ଦେ ଛୁଆର ଗୋଟେ ଉଠା।
ବି ହାତୀ ବି ବାହାରନ୍ତି ଏମିତି ଜଙ୍ଗଲ ରାସ୍ତା ପୁରା। ସେଠି ପୁଣି ଜଙ୍ଗଲରେ ଯାଉଛୁ। ଏବେ ଆମେ ମନ୍ଦିର ଆସି ପହଞ୍ଚି ଗଲେଣି। କେତେ ଭିଡ଼।
ପ୍ରାର୍ଥନା, ନୀରବ ପ୍ରାର୍ଥନା ଗୋଟେ ମିନିଟ୍ ସମ୍ୟକରେ।
ମହାପୁରୁଷ ଜଣକ ଆଜି ଆମ ନିକଟରେ ରହିଛନ୍ତି, ଜଣେ ବିଶିଷ୍ଟ ସମାଜସେବୀ ତଥା ଜଣେ ସାମ୍ବାଦିକ ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ। ମୁଁ ତାଙ୍କୁ କରତାଳି ମାଧ୍ୟମରେ ଏ ମଞ୍ଚକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ, ତାଙ୍କୁ ସର୍ବପ୍ରଥମେ ପୁଷ୍ପମାଲ୍ୟ ଦେଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି ଆମର ସଞ୍ଜୟ ଭାଇ। ଏବଂ ଆମର ଏ ଅନୁଷ୍ଠାନ ପ୍ରତି ବହୁତ ଅବଦାନ ରହିଛି, ତାହା ଅବର୍ଣ୍ଣନୀୟ, ଯେତେ ବି ପ୍ରଶଂସା କଲେ କମ୍ ପଡ଼ିଯିବ। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଆମର ଏ ଅନୁଷ୍ଠାନରେ ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ଏହି ଅନୁଷ୍ଠାନ ବାବଦରେ କିଛି କହିବା ପାଇଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଚିନ୍ମୟ କୁମାର ସାହୁ।
ଜୟ ଜଗନ୍ନାଥ। ଆଜି ଏଇ ନାଟ ମନ୍ଦିରରେ ଏଇ ଯେଉଁ ଜିନିଷଟି ପାଇଛି, ପ୍ରାୟ ମୁଁ ଭାବୁଛି ଭଗବାନଙ୍କର ଅପାର କୃପା ହେଇପାରେ। କାରଣ ପ୍ରାୟ 3 ବର୍ଷ 4 ବର୍ଷ ପୂର୍ବରୁ ଯେତେବେଳେ ଏଠାରେ ଆମେ ଆସିଥିଲୁ, ପ୍ରାୟ ମୋର ବନ୍ଧୁ ଅଛନ୍ତି ସବ୍ୟସାଚୀ ମହାପାତ୍ର ସାଙ୍ଗରେ ମୁଁ ପ୍ରାୟ ପ୍ରଥମ କରି ଆସିଥିଲି, ଆଉ ବାକି ଅନ୍ୟ ସବୁ ସାଙ୍ଗରେ ଆମେ ଆସିଥିଲୁ। କିନ୍ତୁ ଗୋଟେ ମନେ କ'ଣ ହେଲା, ମୁଁ ସେତେବେଳେ ପ୍ରାୟତଃ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଥିଲି, ତ ଭିଡ଼ିଓ ଯେଉଁ ପକେଇଥିଲୁ ପ୍ରାୟତଃ ବହୁତ ମାତ୍ରାରେ ଲୋକମାନେ ଦେଖିଥିଲେ, ପସନ୍ଦ କରିଥିଲେ। ଏବଂ ଆଉ ଗୋଟେ ଧନ୍ୟବାଦ ଦେବି କି ନାଟ ମନ୍ଦିର ଯେଉଁ ସଦସ୍ୟ ରହିଲେ, ଯେଉଁ ଅତୁଲ ବାବୁ ରହିଲେ, ଆପଣ ଟୀକା ରହିଲା, ଆମର ରମେଶ ରହିଲା, ବାକି ଅନ୍ୟ ଯେଉଁ ମୁଁ ତ ନାଁ ଜାଣିନି, ଯେତିକି ବି ଜାଣିଛି ସେମାନଙ୍କର ଆଜି ଆପଣମାନେ ଦେଖୁଥିବେ। ମୁଁ ଗୋଟେ ଜିନିଷ ମାର୍କ କଲି, ଏଠି କେହି ଭୋକରେ କେହି ଯାଉନାହାନ୍ତି। କାରଣ ଗୋଟେ ପାହାଡ଼ ଚଢ଼ିକି ଗୋଟେ ଲୋକ ଯେତେବେଳେ ଆସେ ଏଠି ପାଣି ଆଉ ଖାଦ୍ୟ, କାରଣ ମଣିଷ ଆପଣ ଜାଣିଥିବେ, ନିଜେ ଆସି ଜାଣିପାରୁଥିବେ, ଗୋଟେ ପଥର ଚଢ଼ିକି ଆସିଲା ବେଳକୁ ଆମ ନିଶ୍ୱାସ ଗଳେଇ ପଡୁଛି। ତ ସେଇଟା ଗୋଟେ ବହୁତ ବହୁତ ଧନ୍ୟବାଦ ଦେବି କମିଟିର ଭାଇମାନେ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି କେତେ
ଏବେ ଆମେ ଘରକୁ ଯିବୁ ବୋଲି ବାହାରିଲେଣି। ପାହାଡ଼ ପର୍ବତ ଚଢ଼ି ଚଢ଼ି ଗୋଡ଼ ବଥା ହେଇଗଲାଣି। ମାଉସୀ, ଆଉ ଆସିବ?
ଚାଲ। ଖାଇବ?
ଚାଲ ଚାଲ, କୋକଲ ଖାଇବା।
ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲେଣି। ସମସ୍ତେ ଚାଲି ପାହାଡ଼ ତ ଉପର ତଳ ହେଇକି ଥକି ଗଲେଣି। ମାମଲୁ, ମଜା ଲାଗିଲା? ହଁ।